ଦ୍ୱିତୀୟ ବିବରଣୀ ତାର 33ର 1 ଏବଂ 2।
ପରମେଶ୍ୱରଙ୍କ ଲୋକ ମୋଶା ଆପଣା ମୃତ୍ୟୁ ସମ୍ମୁଖରେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଆଶୀର୍ବାଦ କଲେ, ସେହି ଆଶୀର୍ବାଦ ଏହି। ସେ କହିଲେ, ସଦାପ୍ରଭୁ ସୀନୟରୁ ଆସିଲେ, ସେ ସେୟୀରରୁ ସେମାନଙ୍କ ପ୍ରତି ଉଦିତ ହେଲେ, ସେ ପାରଣ ପର୍ବତରୁ ସୁପ୍ରକାଶିତ ହେଲେ ଓ ସେ ଅୟୁତ ଅୟୁତ ପବିତ୍ର ପ୍ରାଣୀମାନଙ୍କ ନିକଟରୁ ଆସିଲେ। ତାହାଙ୍କ ଦକ୍ଷିଣ ହସ୍ତରେ ସେମାନଙ୍କ ପାଇଁ ଅଗ୍ନିମୟ ବ୍ୟବସ୍ଥା ଥିଲା।
ଆଉ ତଳେ ବି ପଢି ଦିଅନ୍ତୁ ଟିକେ।
ହଁ, ସେ ଲୋକମାନଙ୍କୁ ପ୍ରେମ କରନ୍ତି। ତାହାଙ୍କର ସମସ୍ତ ପବିତ୍ର ଲୋକ ତୁମ୍ଭର ହସ୍ତଗତ ଓ ସେମାନେ ତୁମ୍ଭର ଚରଣ ତଳେ ବସିଲେ। ପ୍ରତ୍ୟେକ ଜଣ ତୁମ୍ଭ ବାକ୍ୟକୁ ଗ୍ରହଣ କରିବେ।
ବାସ୍, ଆମେ ଏଠି ଦେଖୁଅଛୁ କି ଈଶ୍ୱରଙ୍କର ବାକ୍ୟରେ କି ପ୍ରକାର ଆମେ ଏଇଠି ଆଜି ଆମେ ଶୁଣିପାରୁଅଛୁ। ସେ କହିଲେ, ସଦାପ୍ରଭୁ ସୀନୟରୁ ଆସିଲେ, ସେ ସେୟୀରରୁ ସେମାନଙ୍କ ପ୍ରତି ଉଦିତ ହେଲେ, ସେ ପାରଣ ପର୍ବତରୁ ସୁପ୍ରକାଶିତ ହେଲେ ଓ ସେ ଅୟୁତ ଅୟୁତ ପବିତ୍ର ପ୍ରାଣୀମାନଙ୍କ ନିକଟକୁ ଆସିଲେ। ତାହାଙ୍କ ଦକ୍ଷିଣ ହସ୍ତରେ ସେମାନଙ୍କ ପାଇଁ ଅଗ୍ନିମୟ ବ୍ୟବସ୍ଥା ଥିଲା। ହଁ, ସେ ଲୋକମାନଙ୍କୁ ପ୍ରେମ କରନ୍ତି। ତାଙ୍କର ସମସ୍ତ ପବିତ୍ର ଲୋକ ତୁମ୍ଭର ହସ୍ତଗତ ଓ ସେମାନେ ତୁମ୍ଭର ଚରଣ ତଳେ ବସିଲେ। ପ୍ରତ୍ୟେକ ଜଣ ତୁମ୍ଭ ବାକ୍ୟରୁ ଗ୍ରହଣ କରିବେ। ସେଇଠି ପ୍ରେମ ବିଷୟରେ, ଆଶୀର୍ବାଦ ବିଷୟରେ ବି ଏଇଠି କହୁଅଛନ୍ତି। ଯଦି ଆମେ 1ରେ ଦେଖିବା, ସେଇଠି ବି ଆଶୀର୍ବାଦ ବିଷୟରେ ଆମେ ଦେଖୁଅଛୁ। ସେ ତାର ଲୋକମାନଙ୍କୁ ଆଜି ଯାଇ ପ୍ରେମ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଜି ଆମର ଲୋକମାନଙ୍କୁ କି ପ୍ରକାର ପ୍ରେମ କରୁଛୁ, ଆଶୀର୍ବାଦ କରୁଛୁ, ମିଳିମିଶି ଅଛୁ, ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ଛୋଟ ଛୋଟ ବିଷୟରେ ଆଜି ଆମେ କଥା ହଉନୁ, ମିଳିମିଶି ରହୁନୁ, ଭାଙ୍ଗି ପଡି ଯାଉଛୁ, ଅଲଗା ହେଇଯାଉଛୁ, ଆଜି ମୁହଁ ବି ଦେଖା ଦେଖି ହେଇନାହୁଁ, ଏଇ ପ୍ରକାର ଜୀବନ କାଟୁଛୁ। ଦେଖ, ଆଜି ଗୋଟେ ମଣିଷ, ସାଧାରଣ ମଣିଷ ଏ ପ୍ରକାର କରିକି ଆଜି ଆମେ ଏମିତି ହଉଛୁ। ସେ ସବୁ ଦେଖୁଛନ୍ତି, ସେ ସବୁ ଦେଖୁଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ଏ ପ୍ରକାର କରୁଛୁ, ହେଲେ ସୁଦ୍ଧା ସେମାନଙ୍କୁ କଣ କରୁଛନ୍ତି? ପ୍ରେମ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ତାର ହୃଦୟ ଦେଖ, ତାର ଦୟା ଦେଖ, ତାର କୃପା ଦେଖ, ତାର କରିବା ଆଶ୍ଚର୍ଯ୍ୟ କର୍ମ ଦେଖ। ମାନେ ବର୍ଣ୍ଣନା କରିପାରିବା ନାହିଁ। ଏ ପ୍ରକାର ଯୀଶୁଙ୍କୁ ଆଜି ଆମେ ମନେ ନ ପକେଇକି ଆମେ ଜଗତର ବିଷୟରେ ଆଜି ଆମେ ଆସକ୍ତ ହେଇ ଆଜି ଆମେ ଜୀବନ କାଟୁଛୁ। ଆଉ ଥରେ ପାଠ କରିବା। ପରମେଶ୍ୱରଙ୍କର ଲୋକ ମୋଶା ଆପଣା ମୃତ୍ୟୁ ସମ୍ମୁଖରେ ଇସ୍ରାଏଲ ସନ୍ତାନଗଣ କଣ କଲେ? ଯେଉଁ ଆଶୀର୍ବାଦ କଲେ, ସେଇ ଆଶୀର୍ବାଦ ଏହି। ସେ ବି ମୃତ୍ୟୁ ପୂର୍ବରୁ ଏଇ ସବୁ ଗୁଡାକ ଆଶୀର୍ବାଦର ବିଷୟ ଗୁଡାକ କରିକି ଯାଇଥିବାଟା ଆଜି ଆମେ ଦେଖୁଛୁ। ତ ପ୍ରଭୁ ଆମ୍ଭମାନଙ୍କୁ ବି ସେ ପ୍ରକାର ହୃଦୟ ଦିଅନ୍ତୁ, ସେ ପ୍ରକାର ମନ ଦିଅନ୍ତୁ, ସେ ପ୍ରକାର ଇଚ୍ଛା ବି ଦିଅନ୍ତୁ, ସେ ପ୍ରକାର ଶରୀର ବି ଦିଅନ୍ତୁ, ବୁଦ୍ଧି ଜ୍ଞାନ ବି ଦିଅନ୍ତୁ, ଯେମିତି ଆମେ ସମସ୍ତେ ମିଳିମିଶି ପ୍ରେମରେ, ଆଶୀର୍ବାଦରେ, ଈଶ୍ୱରଙ୍କର ବାକ୍ୟରେ, ତାଙ୍କରି ଭୟରେ ଜୀବନ କାଟିବା। ମଲା ପରେ ଯେତେବେଳେ ଆମେ ଈଶ୍ୱରଙ୍କର ଛାମୁକୁ ଯିବା, ଯୀଶୁ ଗୋଟିଏ ବିଷୟ ପଚାରିବେ, ଜଗତରେ ଥାଇ ତୁମେ କଣ କଲ, କଣ ସାଧିଲ? କଣ ତମେ ଜଗତରେ ଯେତେ ଦିନ ବଞ୍ଚିଥିଲ, ଯୋଉ ମୁଁ ବଞ୍ଚେଇକି ରଖିଥିଲି, ଜଗତରେ ଜୀବନରେ ବଞ୍ଚିଥାଇ ତୁମେ କଣ ସାଧିଲ? ଜବାବ ଅଛି ଆମଠାରେ? ଆପଣମାନେ ଏବଂ ମୁଁ ଜଗତରେ ବଞ୍ଚିଥିଲା ବେଳେ କଣ ସାଧିଲ? ଅଛି ଆମ ପାଖରେ ଜବାବ? କାହା ପାଖରେ ଜବାବ ନାହିଁ। କେବଳ ଯୀଶୁକୁ ଜାଣୁଛୁ, ପ୍ରାର୍ଥନା କରୁଛୁ, ବାକ୍ୟ ପାଠ କରୁଛୁ, କିନ୍ତୁ ପାଳନ କରୁନାହୁଁ, ଈଶ୍ୱରଙ୍କୁ ପ୍ରେମ କରୁନାହୁଁ, ଭୟ କରୁନାହୁଁ, ତାଙ୍କୁ ସ୍ଥାନ ଦଉନାହିଁ। ସେ ଗୋଟିଏ ବିଷୟ ପଚାରିବେ, ଜଗତରେ ଥାଇ ବଞ୍ଚି ରହିଲା ସମୟରେ କଣ ସାଧିଲ? ଆପଣଙ୍କୁ ସବୁ କିଛି ମୁଁ ଦେଲି, ସୁଖ ଦୁଃଖରେ ଛିଡା ହେଲି, କଷ୍ଟ ବେଦନା ପରୀକ୍ଷାରେ ଛିଡା ହେଲି, ଆପଣଙ୍କର ପ୍ରତ୍ୟେକ ବିଷୟରେ ମୁଁ ସହଯୋଗୀ ହେଲି, କଣ କଲ ମୋ ପାଇଁ? ତୁମ୍ଭେ ମତେ ଜାଣିଲ, ପ୍ରାର୍ଥନା କଲେ, ସବୁ ବିଷୟ କଲ। ଟିକେ ଦୟାକରି ସେପାରେଟ କରନ୍ତୁ ତାଙ୍କୁ, ଦୟାକରି ସେପାରେଟ କରନ୍ତୁ। ଆଉ କଣ କଲ ମୋ ପାଇଁ, କଣ ସାଧିଲ, ଏଇ ଗୋଟିଏ ବିଷୟ ପଚାରିବେ। ଆପଣଙ୍କ ଠାରେ ମୋ ଠାରେ ଜବାବ ଅଛି କି? ଆମେ ଆଜି ଏତେ ଟଙ୍କା କମେଇଛୁ, ଘର ବନେଇଛୁ, ଟାଇଲ୍ସ ଲଗେଇଛୁ, ସୁନା କିଣିଛୁ, ଭଲ ବସ୍ତ୍ର ପିନ୍ଧୁଛୁ, ଭଲ ଖିଆପିଆ କରୁଛୁ, ଭଲ ଚାକିରି କରୁଛୁ, କିମ୍ବା ଆଜି ଆମେ ବଡ଼ ଲୋକ ହେଲୁ, ସରକାର ଚାକିରି କଲୁ, ଆମ ବ୍ୟାଙ୍କରେ ଅନେକ ପଇସା ଅଛି, ଏଇଟା ନାହିଁ। ଆପଣ ଏବଂ ମୁଁ ଯୀଶୁଙ୍କ ପାଇଁ କେମିତି ବଞ୍ଚିଲୁ, କଣ କଲୁ ତାଙ୍କ ପାଇଁ, ଜବାବ ଅଛି କାହା ପାଖରେ? ଆଜି ନିଜର ସ୍ୱାର୍ଥ ଚେଷ୍ଟା କରୁଛୁ। ଯାଇକି ଦେଖ, ଅନେକ ଲୋକମାନେ କ୍ରନ୍ଦନ କରୁଛନ୍ତି, ପାପରେ ଅଛନ୍ତି, ମନ ପରିବର୍ତ୍ତନ ନାହିଁ, ସାହାଯ୍ୟକାରୀ କେହି ନାହାନ୍ତି। ଆଜି ଗୋଟେ ବି ଆତ୍ମା ତାଙ୍କର ଛାମୁକୁ ଆମେ ଆଣିପାରୁନାହୁଁ। ପ୍ରଭୁ ଆମର ଟଙ୍କା ଚାହୁଁନାହାନ୍ତି, ଧନ ସମ୍ପତ୍ତି ଚାହୁଁନାହାନ୍ତି, ଆମର ରୂପ ସେ ଦେଖୁନାହାନ୍ତି। ଆମେ ମୃତ୍ୟୁ ପୂର୍ବରୁ କେତେଟା ଆତ୍ମା ତାଙ୍କ ପାଇଁ ଆମେ ଧରିକି ଯାଉଛୁ, ଏଇଟା ହେଲା ତାଙ୍କ ପାଇଁ ବଡ ବିଷୟ। ସେ କଣ ପାଇଁ ଆସିଲେ ଏଇଠୁକୁ? ଆମ ପାଇଁ ମାଡ଼ ଧାଡ଼ ଖାଇଲେ, ଆମର ପାପ ସେ ବହନ କଲେ କଣ ପାଇଁ? ଟିକେ ଦୟାକରି ଏଇ ମଝି ଟିକେ ଆଗକୁ ଆସିଯାଆନ୍ତୁ, ଦୟାକରି ଆଗକୁ ଆସିଯାଆନ୍ତୁ। ତ ଆପଣ ଏବଂ ମୁଁ ପ୍ରଭୁଙ୍କ ପାଇଁ ଯଦି ଗୋଟିଏ ବି ଆତ୍ମା ଯଦି ତାଙ୍କର ରାଜ୍ୟ ପାଇଁ ଯଦି ଆମେ ନ ନେଇକି ଯିବା, ଆମର ଜୀବନ ବୃଥା। ପ୍ରଭୁ ପଚାରିବେ ନାହିଁ ଆପଣ କେତେ ଟଙ୍କା କମେଇଲେ, କେମିତି ବଞ୍ଚିଲେ, କେମିତି ଘରେ ରହିଲେ, କେମିତି ପିନ୍ଧିଲେ, ଖାଇଲେ, ସବୁ ପଚାରିବେ ନାହିଁ। ଆଜି ଆମେ ମାନେ ଆଶୀର୍ବାଦ ପାଉଛୁ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ପାଇଛୁ, କିଛି ଲୋକମାନଙ୍କୁ ବି ମୃତ୍ୟୁ ପୂର୍ବରୁ ପ୍ରସ୍ତୁତ କରି ତାଙ୍କୁ ବି ଘେନି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଆବଶ୍ୟକ। ହାଲେଲୁୟା। ଆମମାନଙ୍କ ଟଙ୍କା ଯିବ ନାହିଁ, ରୂପ ଯିବ ନାହିଁ, ଏଇ ଶରୀର ବି ଯିବ ନାହିଁ। ଏଇ ଶରୀର ମାଟିରୁ ଆସିଛି, ମାଟିରେ ମିଶିଯିବ। ଆଜି ଆମେ ଯୀଶୁଙ୍କ ବିଷୟରେ କାହାକୁ କହିବା ପାଇଁ ଡର, କିଏ ମାରିଦେବେ, କଣ କହିଦେବେ, କିଏ ହେଇଯିବ। ଏଟା ତ ପାଷ୍ଟର କାମ ନାହିଁ, ବାଇବେଲ ପାଠ କର। ଯିଏ ଯୀଶୁକୁ ଜାଣିଲା, ଯିଏ ବାପ୍ତିସ୍ମ ନେଲା, ସିଏ ବି ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ତାର ଅଧିକାର ଅଛି। କେବଳ ପାଷ୍ଟରଙ୍କର ନାହିଁ ଏଗୁଡାକ। ବାକ୍ୟ ପାଠ କରନ୍ତୁ। ଆପଣଙ୍କୁ ମତେ ଜଗତକୁ ଯଦି ପଠେଇଛନ୍ତି, ଖାଲି ହାତରେ ସେଠୁ ଯିବା ପାଇଁ ପଠେଇ ନାହାନ୍ତି। ଆତ୍ମା ଘେନି ଏଠାରୁ ଆମେ ଯିବା ପାଇଁ ଏମାନଙ୍କୁ ପଠାଇଛି। ଆଜି ଆମେ କେତେ ଆତ୍ମା ଜିଣୁଛୁ, କେତେ ଲୋକଙ୍କୁ ଆଜି ସୁସମାଚାର ପ୍ରଚାର କରୁଛୁ, ଯୀଶୁଙ୍କ ବିଷୟରେ କହୁଛୁ, ଟିକେ ଚିନ୍ତା କରିବା। ଆଜି ଘର ଭଡା ଦେଲୁ, ଖାଇଲୁ, ପିଇଲୁ, ଋଣରୁ ମୁକ୍ତ ହେଲୁ, ଏ ବିଷୟରେ ନାହିଁ। ଆଜି ନହେଲେ କାଲି ସବୁ ବିଷୟ ମଲା ପରେ ସବୁ ବନ୍ଦ ହେଇଯିବ। ଘର ଭଡା ବନ୍ଦ ହେଇଯିବ, ତାଡ଼ନା ବନ୍ଦ ହେଇଯିବ, ରୋଗ ବନ୍ଦ ହେଇଯିବ, କାମ କରିବାର ବନ୍ଦ ହେଇଯିବ, ରୋଗ ବି ଦୂର ହେଇଯିବ, ଶାନ୍ତି ବି ଦୂର ହେଇଯିବ ମଲା ପରେ। କିନ୍ତୁ ଆମେ ସମସ୍ତେ ତାଙ୍କ ପାଇଁ କଣ ଧରିକି ଯାଉଛୁ ରାଜ୍ୟକୁ, ଏଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାଙ୍କର ଶିଷ୍ୟମାନେ, ତାଙ୍କର ଲୋକମାନେ, ଭବିଷ୍ୟତ ବକ୍ତାମାନେ କେତେ ଯେ ଆମଠାରୁ ଭୟଙ୍କର ପରିଶ୍ରମ କଲେ, ତାଙ୍କରି ବାକ୍ୟ ଆଜି ଆମେ ପାଠ କରୁଛୁ। ସେମାନେ କରିଥିବା ମହତ୍ ବିଷୟ ଆମେ ଆଜି ଶୁଣିପାରୁଛୁ। ସେମାନଙ୍କର ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉଦ୍ଧାର ପାଇଲେ। ଆଜି ସ୍ୱର୍ଗ ରାଜ୍ୟରେ ଆଜି ସେମାନେ ହଜାର ହଜାର ବର୍ଷ ହେଲାଣି ଆନନ୍ଦରେ ଅଛନ୍ତି। ଆମେମାନେ ବି ଏଇଠୁ ଗଲାବେଳେ ଆତ୍ମା ଗୋଟେ ନହେଲେ ଗୋଟେ ଧରିକି ଯିବାର ଆବଶ୍ୟକ। ଆଜି ଆମେ ଏ ବିଷୟରେ ଧ୍ୟାନ ଦଉନୁ। ସେ ଏମିତି କହିଲା, ସେ ସେମିତି କହିଲା, ଆଜି ଏମିତି ହେଲା, ସେମିତି ହେଲା, ଆଜି ଘର ଭଡା ଦେବା ଅଛି, ଏଇ ବିଷୟରେ ଆମେ ଆଜି ଚିନ୍ତା କରିଅଛୁ। ପ୍ରଭୁକୁ ଜାଣିଲେ ହେଇଯିବ ନାହିଁ, ତାଙ୍କର ଆଶୀର୍ବାଦ ପାଇଲେ ହବ ନାହିଁ। ତାଙ୍କର ଆଶୀର୍ବାଦ ବଢିବା ସାଥେ ସାଥେ ଗୋଟେ ନହେଲେ ଗୋଟେ ଆତ୍ମା ବି ଧରିକି ଯିବାର ଆବଶ୍ୟକ। ଆପଣ ଏବଂ ମୁଁ ସେ ଗେଟରେ ପଶିବା ସମୟରେ ଯୀଶୁ ଛିଡାଇଥିବେ, ଭିତରକୁ ନେବେ, ପଚାରିବେ, ମୋ ପାଇଁ କଣ ସାଧିଲ, ମୋ ପାଇଁ କଣ କଲ? କେତେ ଲୋକଙ୍କୁ ସୁସମାଚାର ପ୍ରଚାର କଲେ, କେଜଣ ମନ ପରିବର୍ତ୍ତନ ହେଲେ, କେଜଣ ସ୍ୱର୍ଗ ରାଜ୍ୟରେ ଆସିଲେ, କାହିଁ ତୋର ଆତ୍ମା? ଜବାବ ଅଛି ଆମ ପାଖରେ? ନାହିଁ। ଆଜି ଆମେ ଆକୁ ତାକୁ ତାକୁ ଆକୁ କୁଆକୁ ହେବାରେ ଏକା ଅଧା ବୟସ ସବୁ ସରିଗଲାଣି। 40-50 ବର୍ଷ ହେଲାଣି, 60 ବି କାହାକୁ ହେଲାଣି, ମରିବା ଷ୍ଟେଜରେ ଅଛୁ। ଗୋଟେ ବି ଆତ୍ମା ଆଜି ଆମେ ଜିଣିଛୁ କି? ଚିନ୍ତା କରନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ। ଆଜି ଆମେ ବିଶେଷ କରି ଆଶୀର୍ବାଦ ବିଷୟରେ ଆଜି ଆମେ ତ ପାଇସାରିଛୁ, କିନ୍ତୁ ଅନ୍ୟମାନେ ବି ଆଶୀର୍ବାଦ ପାଇବାର ଆବଶ୍ୟକ। ସେମାନେ ବି ଯୀଶୁଙ୍କୁ ଜାଣିବାର ଆବଶ୍ୟକ, ସେମାନେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଆବଶ୍ୟକ। ଏ ବିଷୟରେ ବି ଚିନ୍ତା କରିବାର ଆବଶ୍ୟକ ଆମେମାନେ। ସେଇ ଆଦି ପୁସ୍ତକ 49ର 28, ଆଦି ପୁସ୍ତକ।
ଏମାନେ ଇସ୍ରାଏଲଙ୍କର ଦ୍ୱାଦଶ ବଂଶ। ଏମାନଙ୍କ ପିତା ଆଶୀର୍ବାଦ କରିବା ବେଳେ ଏହି କଥା କହି ଏମାନଙ୍କର ପ୍ରତି ଜଣକୁ ବିଶେଷ ବିଶେଷ ଆଶୀର୍ବାଦ କଲେ।
ଏମାନେ ଇସ୍ରାଏଲଙ୍କର ଦ୍ୱାଦଶ ବଂଶ, ଏମାନଙ୍କ ପିତା ଆଶୀର୍ବାଦ କରିବା ବେଳେ ଏହି କଥା କହି ଏମାନଙ୍କର ପ୍ରତି ଜଣକୁ ବିଶେଷ ବିଶେଷ କଣ କଲେ? ଆଶୀର୍ବାଦ କଲେ। ଆମେ ଆଜି ଆଶୀର୍ବାଦ କରୁଛୁ କି ଏ ପ୍ରକାର ଲୋକମାନଙ୍କୁ? ଆଶୀର୍ବାଦରେ ଆମେ ସେମାନଙ୍କୁ ରାସ୍ତାରେ ନେଇକି ଆସୁଛୁ କି ନାହିଁ? ଆଜି ଆମେ ଚେଷ୍ଟା କଲେ ଅନେକ ବିଷୟରେ ଆଜି ଆମେ ଅନେକ ଆତ୍ମା ଜିଣିପାରିବା ପ୍ରଭୁଙ୍କ ରାଜ୍ୟରେ। ପାଳକଙ୍କର ଆକାଉଣ୍ଟରେ ଏତେ ଆତ୍ମା ନାହିଁ, ଆପଣମାନଙ୍କର ନାମରେ ବି କେତେ ଆତ୍ମା ସେଇଠିକୁ ଯିବ, ଆପଣମାନଙ୍କୁ ବି ପଚରାଯିବ, ଆପଣମାନଙ୍କୁ ବି ସେଇ ଦାୟିତ୍ୱ ଦିଆଯାଇଅଛି। ଏଟା ସମସ୍ତେ ଆଜି ଈଶ୍ୱରଙ୍କର ବିଷୟରେ ଅନେକ ଲୋକ ପରିତ୍ୟାଗ କରିଦଉଛନ୍ତି, ସାଇଡ କରିଦଉଛନ୍ତି। କିନ୍ତୁ ଗୋଟେ ଦିନ ଏମିତି ଦିନ ଆସିବ କି ଯୋଉ 60 ବର୍ଷ, 40 ବର୍ଷ, 50 ବର୍ଷରେ ଆଜି ଯାଏ ଆମେ ବଞ୍ଚିକି ଅଛୁ, ଶେଷରେ ଅଛୁ। ବାପା, ମୁଁ ଋଣ ହେଲି, ତୁମେ ସାହାଯ୍ୟ କଲ। ବାପା, ମୁଁ ଅଭାବରେ ଥିଲି, ତୁମେ ସାହାଯ୍ୟ କଲ। ବାପା, ଖାଦ୍ୟ ଦେଲ, ବସ୍ତ୍ର ଦେଲ, ଏ ବିଷୟରେ ନାହିଁ। ଆମେ ମାନେ ଜାଣିବା ପରିବାର କେତେ ଯେ ଅଛନ୍ତି, ଟିକେ ଚିନ୍ତା କର। ଆମେ ଜାଣିବା ପରିବାର ଦୁଃଖରେ, ବେଦନାରେ, ରୋଗରେ, ଅଶାନ୍ତିରେ, ପାପରେ, ଅଭ୍ୟାସରେ କେତେ ଲୋକ ଅଛନ୍ତି। ସେମାନଙ୍କୁ କିଏ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବେ? ସେମାନେ କେମିତି ଆଶୀର୍ବାଦ ପାଇବେ? ଆମେ ଯୋଉ ଆଶୀର୍ବାଦ ପାଇଛୁ, ଏ ବିଷୟରେ ବି ଆମେ ମାନେ ଚିନ୍ତା କରିବାର ଆବଶ୍ୟକ। ସେମାନଙ୍କୁ ଯୀଶୁଙ୍କ ଶିକ୍ଷା ଦେବାର ଆବଶ୍ୟକ। ଆଜି ଏସବୁ ଧ୍ୟାନ ଦଉନୁ, କେବଳ ଆମର ଆଶୀର୍ବାଦ ବିଷୟରେ। ଆଜି ଅନେକ ଦୁଃଖ ଲୋକ ଅଛନ୍ତି, କଷ୍ଟ ଲୋକ ଅଛନ୍ତି। ଏବେ ମୁଁ ଯାଇଥିଲି ଓଡ଼ିଶା, ଦେଖିବାରୁ କ୍ରନ୍ଦନ ଆସିଲା, କ୍ରନ୍ଦନ, ଲୋକମାନଙ୍କର ଦୁଃଖ କଷ୍ଟ। ଯେତେ ବି ଆମେ ବୟସ୍କ ଲୋକ ଅଛୁ ନା, ଗୋଟେ ଦିନ ଆମର ବି ଅଛି, ଆମର ବି ଅଛି, ଆମର ବି ଅଛି। ଗୋଟେ ଦିନ ସେଦିନ ଆସିବ, କୋ ପୁଅ ନାହିଁ, କୋ ଝିଅ ନାହିଁ, କୋ ନାହିଁ, ଘରେ ଆପଣ ଏବଂ ମୁଁ ଜଣେ ଏକା ଥିବା, ଏମିତି ପରିସ୍ଥିତି ବି ଆସିବ। ବୟସ ଥାଉ ଥାଉ ପ୍ରଭୁରେ ବଢିବାର ଆବଶ୍ୟକ, ଲୋକମାନଙ୍କୁ ପ୍ରଭୁରେ ନେଇ ଆସିବାର ଆବଶ୍ୟକ, ଲୋକମାନଙ୍କୁ ଉତ୍ତମ ବିଷୟ ଶିକ୍ଷା ଦେବାର ଆବଶ୍ୟକ, ଯେମିତି ଏଇ ଜଟିଳରୁ ଆମେ ଉଦ୍ଧାର ପାଇପାରିବା। ଏଇ ଜଟିଳରୁ ଆଜି ସେମାନଙ୍କର ପିଲାମାନଙ୍କୁ ଯୀଶୁଙ୍କର ଶିକ୍ଷା ନ ଦେବା ସକାଶୁ, ଆତ୍ମିକରେ ନଥିବା ସକାଶୁ ପିତାମାତାକୁ ଛାଡ଼ିକି ବାହାରି ଯାଇଛନ୍ତି। ଅନେକ ଲୋକ ବୁଢ଼ାବୁଢ଼ୀ ଅବସ୍ଥାରେ ଆଜି କ୍ରନ୍ଦନ, ଖାଇବା ପାଇଁ ଖାଦ୍ୟ ନାହିଁ। ଆମର ବି ଗୋଟେ ଦିନ ସେଇ ପରିସ୍ଥିତି ଆସିବ। ସେ ସମୟରେ ଚକ୍ଷୁ ଦେଇ ଲୁହ ଗଡୁଥିବ, କିଏ ବି ଉଦ୍ଧାରକାରୀ ନଥିବେ।